ଭାଇ, ଆମ ଲାଇଫ୍ରେ ନା ଆମେ ଦୁଇ ପ୍ରକାରର ସାଙ୍ଗ ସବୁବେଳେ ଦେଖିଥାଉ। ଗୋଟେ ହେଲା ଆମର ଲଢ଼ୁଆ ସାଙ୍ଗ, ଆଉ ଗୋଟେ ହେଲା ଭାଡ଼ୁଆ ସାଙ୍ଗ। ଆରେ ଲଢ଼ୁଆ ସାଙ୍ଗମାନେ ସବୁବେଳେ ଆମ ପାଇଁ କେତେବେଳେ ବାହୁବଲି ଭଳିଆ ଡେଣା ଦେଖେଇକି କାହାକୁ ପିଟନ୍ତି ପଟାସ ମୂଳିରେ ତ ଆଉ କେତେବେଳେ ନିଜ ପିଠି ଦେଖେଇ ଦିଅନ୍ତି। ଆଉ ଭାଡ଼ୁଆ ସାଙ୍ଗ ହେଲେ ଟିକେ ଅଲଗା ଟାଇପ୍ର, ସେମାନେ ସବୁବେଳେ କମିନା ଟାଇପ୍ର ହେଇଥାନ୍ତି। ଯେତେବେଳେ ସେ ତୁମଠୁ ଖାଇଥାନ୍ତି ନା, ପୁରା କଛା ଖୋଲିକି ଖସେଇକି ଖାଆନ୍ତି, ଆଉ ଦେବାକୁ ପଡ଼ିଲା ବେଳେ ନିଜେ ପ୍ୟାଣ୍ଟ ପିନ୍ଧିକି ଘରକୁ ପଳାନ୍ତି। ସେମାନଙ୍କଠୁ ଟିକେ ଦୂରେଇକି ରହିବାକୁ ଚେଷ୍ଟା କରିବେ, ବୁଝିଲେ? ଭାଡ଼ୁଆ ସାଙ୍ଗ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଭାଇମାନେ, ଆପଣମାନେ ପିଲାବେଳର କଥାକୁ ଟିକେ ମନେ ପକେଇକି ପିଲାବେଳର ସେଇ ସାଇକେଲ ଟାୟାର ଗଡ଼ିଆ, କେଉଁଠି ବନିଶୀ କଣ୍ଟାରେ ଚେଙ୍ଗା ଧରିଆ, ଆଉ ବେଳେବେଳେ ବି ହେଇଥାଇପାରେ ଆପଣଙ୍କର ଲାଇଫ୍ରେ ଆପଣଙ୍କ ସାଙ୍ଗ ତା ସିଙ୍ଗାଣି ଆଣିକି ଆପଣଙ୍କ ପାଟିରେ ପୂରେଇ ଦେବ, ଏଇଭଳିଆ ବି ହେଇଥାଇପାରେ। ଏଇଟାକୁ ଆପଣ ଟିକେ ଭାବିଚିନ୍ତିକି ତମ ସାଙ୍ଗମାନଙ୍କ ସହିତ ଟିକେ ଭଲ ହେଇଯାଆନ୍ତୁ, ସୁଧୁରି ଯାଆନ୍ତୁ। ଏଇ ଟାଇମ୍ରେ କିଏ ଗୋଟେ ଫୋନ୍ କଲାଣି। ହଁ ସାଙ୍ଗ, ହଁ, ଆରେ ହଁ କହୁନୁ, କେତେ ପଠେଇବି? 7000? କେଉଁଥିରେ, ଫୋନ୍ପେ? ହଁ ଠିକ୍, ତୁ ବ୍ୟସ୍ତ ହନି, ମୁଁ ପଠେଇ ଦେଉଛି, ସାଥି ପଠେଇ ଦେଉଛି। ହଁ, ତୋ ନମ୍ବର ଏଇ ନମ୍ବରରେ? ହଁ। ହ୍ୟାଲୋ, ଆରେ ଏଇ ନମ୍ବରଟି? ହଁ, ହଉ। ଆରେ ସାଙ୍ଗ, ଆରେ ଶୁଣେ, ମୋର ଇଏ ATMଟା ବ୍ଲକ୍ ହେଇଛି ରେ। ଆରେ ତୁ ମନ ଖରାପ କରନି, ମୁଁ ଆରେ ପଠେଇ ଦେଇଥାନ୍ତି। ATMଟା ମୋର ବ୍ଲକ୍ ହେଇଛି ତ, ସେଇଟା କାଲି ଯାଇଥିଲି ତାକୁ ଆଉ ଗୋଟେ ATM apply କରିବାକୁ। ହଁ, ତୁ ମନ ଖରାପ କରନି, ଦେଖିବା, ଦେବି। ATMଟା ଆସୁ ଭାରି ଦେବି। ହଁ, 25 ଦିନ ଖଣ୍ଡେ ଲାଗିବ, 25 ଦିନ ପରେ ଆଇଲେ ନେବୁ ଆଉ କ'ଣ। ହଉ। 7000 ଟଙ୍କା ମୋ ଖସେଇବି ମାରି ମାରି ମହାପାତ୍ର କିଏ ଏଠୁ ଖସେଇବି।